ଆଜି ଆପଣ ତିନୋଟି ହୋମ୍ ରେମେଡ଼ି ବିଷୟରେ ଜାଣିବେ। ଯଦି ଏ ତିନୋଟି ହୋମ୍ ରେମେଡ଼ିରୁ ଯେକୌଣସି ଗୋଟିଏକୁ ଆପଣ ରାତିରେ ମାତ୍ର ଥରେ ଆପ୍ଲାଏ କରୁଛନ୍ତି, ନେକ୍ସଟ ଡେ ସକାଳେ ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଟଏଲେଟ୍ ଯିବେ ମାନେ ଗୋଟେ ମିନିଟ୍ରେ ହିଁ ଆପଣଙ୍କ ପେଟ ପୁରା ସଫା। ଏଥିରେ ଗ୍ୟାସ୍, ଆସିଡ଼ିଟିର ସମସ୍ୟା ବି କମିବ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ କରିବ। ତ ଫାର୍ଷ୍ଟ ହୋମ୍ ରେମେଡ଼ି ହେଉଛି ତ୍ରିଫଳା ପାଉଡ଼ର। ତ୍ରିଫଳା ପାଉଡ଼ର ଆପଣମାନେ ଜାଣିଛନ୍ତି, ଅଁଳା, ହରିଡ଼ା, ବାହାଡ଼ା ଏ ତିନୋଟି ଯାକ ମିକ୍ସ କରିକି ତ୍ରିଫଳା ପାଉଡ଼ର ତିଆରି କରାଯାଏ। ଆଉ ଆପଣଙ୍କୁ ରେଡ଼ିମେଡ଼୍ ବି ମିଳିଯିବ, ବହୁତ ଭଲ ଭଲ ବ୍ରାଣ୍ଡରେ ବି ଆପଣଙ୍କୁ ମିଳିଯିବ ଏହି ତ୍ରିଫଳା ପାଉଡ଼ର। ଏଇ ଯେଉଁ ତ୍ରିଫଳା ପାଉଡ଼ର ଭିତରେ ଅଁଳା ରହିଛି, ଏଇଟା ପ୍ରଚୁର ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଗୋଟିଏ ଫଳ। ତାପରେ ଯେଉଁ ରହିଲା ହରିଡ଼ା ଆଉ ବାହାଡ଼ା, ଏ ଦୁଇଟି ହେଉଛନ୍ତି ଆୟୁର୍ବେଦରେ ଔଷଧି ରୂପରେ ଗଣା, ବିଶେଷ କରି ପେଟ ପାଇଁ। ଆଉ ପେଟକୁ ସଫା କରିବାର କାମ ଏହି ହରିଡ଼ା ଆଉ ବାହାଡ଼ା ହିଁ କରନ୍ତି। ହଁ, ଆପଣଙ୍କୁ ଅଁଳା ବହୁତ ସାରା ଭିଟାମିନ୍ସ ଦେଇପାରୁଛି, କିନ୍ତୁ ପେଟକୁ ଯେତେବେଳେ ସଫା କରିବାର କାମ ଆସୁଛି, ତ ହରିଡ଼ା ଆଉ ବାହାଡ଼ା ଆପଣଙ୍କର ଷ୍ଟୁଲ୍ ଯାହା ବି ଚିପଚିପ୍ ହେଇକି ଲାଗି ରହିଛି, ତାକୁ ସ୍ମୁଥ୍ କରିବ, ତାକୁ ବାହାର କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ଯେଉଁଥିରେ ଆପଣଙ୍କର ପ୍ରାୟ ସମୟରେ କୋଷ୍ଠକାଠିନ୍ୟ ଲାଗି ରହୁଛି, ତ ଆପଣଙ୍କର ଷ୍ଟୁଲ୍କୁ ସ୍ମୁଥ୍ କରି, ସଫ୍ଟ କରି ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଏମିତି ଭାବରେ ତ୍ରିଫଳା ପାଉଡ଼ର କାମ କରେ। ଆପଣମାନେ ରାତିରେ ଯେତେବେଳେ ଆପଣଙ୍କର ଖାଇବା ସରିଯାଉଛି, ମନେ କରନ୍ତୁ ଆପଣ 10ଟା ବେଳେ ଶୋଉଛନ୍ତି, ତ ରାତି 8ଟା ସୁଦ୍ଧା ଆପଣଙ୍କର ଖାଦ୍ୟକୁ ସାରି ଦିଅନ୍ତୁ। ଘଣ୍ଟାଏ ଦେଢ଼ ଘଣ୍ଟା ଆପଣ ଛାଡ଼ିଦେଲେ, ତାପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି କରିଦିଅନ୍ତୁ। ହାଲକା ଉଷୁମ କରିବେ ଆପଣ ପାଣି। ପାଣିଟି ହାଲକା ଉଷୁମ ହେଇଥିବା ଦରକାର। ସେଇ ପାଣିରେ ଅଧା ଚାମଚ ତ୍ରିଫଳା ପାଉଡ଼ର ଆପଣ ମିକ୍ସ କରିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ପିଇଦେବେ। ଯଦି ସେମିତି ଆପଣ ପିଇ ପାରୁନାହାନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗ୍ଲାସ୍ ଆପଣ ଉଷୁମ ପାଣି ନେଇଗଲେ, ତ୍ରିଫଳା ପାଉଡ଼ର ଆପଣ ଅଧା ଚାମଚ ଆଣନ୍ତୁ, ପାଟିରେ ପକାନ୍ତୁ, ତାପରେ ପରେ ଉଷୁମ ପାଣିଟା ପିଇ ଦିଅନ୍ତୁ। ଦୁଇଟି ଉପାୟରେ ଆପଣ ପିଇପାରିବେ। ଯେତେବେଳେ ଏହାକୁ ଆପଣ ପିଉଛନ୍ତି, ନେକ୍ସଟ ଡେ ଦେଖିବେ କେତେ ବଢ଼ିଆ ଭାବରେ ଆପଣଙ୍କର ପେଟ ସଫା ହେଇଯାଉଛି। ଏଇଟା ଗଲା first home remedy. Second home remedy ବିଷୟରେ ବି ନିଶ୍ଚୟ ଜାଣିବେ, କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯାହା ବି ଆପଣ ପେଟ ସଫା ପାଇଁ ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, ଯାହା ବି ଆପଣ ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ମୁଖ୍ୟ ହେଉଛି ଆମର ଖାଦ୍ୟ। ଯଦି ଖାଦ୍ୟ ଠିକ୍ ରହିଲା, ପେଟ ସଫା ହେବାରେ କୌଣସି ସମସ୍ୟା ରହିବନି। ଖାଦ୍ୟ ଆଉ ପାଣି, ଯଦି ଖାଦ୍ୟ ଉପରେ ଆପଣ ଠିକ୍ରେ ଫୋକସ୍ କରୁଛନ୍ତି, ଦେଖିବେ ଏଇଠି ଆପଣଙ୍କର ଅଧା ସମସ୍ୟା ସରିଯାଉଛି। ଖାଦ୍ୟ ଅର୍ଥାତ୍ ଏମିତି କିଛି ଦାମୀ ଖାଦ୍ୟ ନୁହେଁ। ଆପଣ ଯାହା ବି ଖାଉଛନ୍ତି, ସେଥିରେ ତନ୍ତୁ ଜାତୀୟ ଖାଦ୍ୟକୁ ଅଧିକ ସାମିଲ କରନ୍ତୁ। ଭାତ ରୁଟିକୁ ଆପଣ କମ୍ କରିଦିଅନ୍ତୁ। ଆପଣ ପରିବା, ଯଦି ଫଳ ଖାଉଛନ୍ତି, ଫଳ, ପରିବାରେ ବହୁତ ଅଧିକ ତନ୍ତୁ ରହିଛି, ଫଳରେ ବି ରହିଛି, ଡାଲିରେ ବି ଆପଣଙ୍କୁ ବହୁତ ତନ୍ତୁ ମିଳିଯାଏ, ଫାଇବର ଯେଉଁଟା ମୁଁ ଇଂଲିଶରେ କହେ। ତ ଡାଲି ହେଇଗଲା, ପନିପରିବା, ଫଳ, ଏସବୁ ଆପଣ ଯେତିକି ଆପଣଙ୍କ ବଜେଟ୍ ରହୁଛି, ଆପଣ ଏସବୁକୁ ଅଧିକ ଖାଆନ୍ତୁ। ଭାତ ରୁଟିକୁ କମେଇ ଦିଅନ୍ତୁ, ଆମିଷକୁ ବି ଆପଣ କମେଇ ଦିଅନ୍ତୁ। କାରଣ ଏମିତି ବି ଦେଖାଯାଇଛି ଯେ ଯଦି ଆପଣ ଆମିଷ ଖାଉଛନ୍ତି ଆଉ ଯଦି ଅଳ୍ପ ଖାଉଛନ୍ତି, କିଛି ସମସ୍ୟା ହୁଏନି। ବହୁତ ଅଧିକ ଖାଇବେ, ଫାର୍ଷ୍ଟ ତ ଆମିଷ ଗୋଟେ ଚର୍ବି ଜାତୀୟ ଖାଦ୍ୟ, ତାପରେ ତାକୁ ରୋଷେଇ କରିବା ପାଇଁ ବି ଆପଣ ତେଲ ବହୁତ ଅଧିକ ଆଡ଼୍ କରନ୍ତି। ସେଥିରେ କ'ଣ ହୁଏ ନା, ଆପଣଙ୍କ ଟଏଲେଟ୍ ଆଦୌ ବି ସଫା ହୁଏନି। ସେଥିପାଇଁ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ରହୁଛି, ତ ଆପଣ ଆମିଷ ଖାଦ୍ୟକୁ ଟିକେ କମ୍ କରନ୍ତୁ। ଆପଣ ପରିବା, ଫଳ ଯଦି ଖାଉଛନ୍ତି, ଫଳ, ଡାଲି, ଏସବୁ ଯେଉଁ ତନ୍ତୁ ଜାତୀୟ ଖାଦ୍ୟ ରହିଛି, ଏହାକୁ ଅଧିକ ଖାଆନ୍ତୁ, ଯେଉଁଥିରେ ଆପଣଙ୍କର ଅଧା ସମସ୍ୟା ତ ସେଇଠି ହିଁ କମିଯାଉଛି। ତାପରେ ଆଉ ରହିଲା ପାଣି। ପାଣି ବି ଆପଣଙ୍କୁ ଠିକ୍ରେ ପିଇବା ପାଇଁ ପଡ଼ିବ। ଯଦି ପାଣି ଆପଣ ଠିକ୍ରେ ନ ପିଇଲେ, ତ ଏଥିରେ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯାଏ। ବିଶେଷ କରି ଶୀତ ଦିନେ ଆପଣଙ୍କର ସମସ୍ୟାଟି ବଢ଼ିଯାଏ। ସେଥିପାଇଁ ଖାଦ୍ୟ ଆଉ ପାଣି ଏଇ ଦୁଇଟି କଥା ଯଦି ଆପଣ ଟିକେ ଜଗୁଛନ୍ତି, ଦେଖିବେ ଏଇଠି ହିଁ ଆପଣଙ୍କର କୋଷ୍ଠକାଠିନ୍ୟଟା ପୁରା ଭଲ ହେଇଯିବ, କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବନି। କିନ୍ତୁ ତଥାପି ଯଦି ଆପଣଙ୍କର ହେଇଯାଇଛି କୋଷ୍ଠକାଠିନ୍ୟ, ପେଟ ଜମା ବି ସଫା ହେଉନି, ଆପଣଙ୍କର ଗ୍ୟାସ୍ ବାରମ୍ବାର ହେଉଛି ଏଇଥିପାଇଁ, ତ ଆପଣ ଆଜିର ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଆଉ ଦୁଇଟି ହୋମ୍ ରେମେଡ଼ି ବିଷୟରେ ଜାଣିପାରିବେ ଆପଣ। ସେକେଣ୍ଡ ହୋମ୍ ରେମେଡ଼ି ହେଉଛି, ଆପଣ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଆନ୍ତୁ ଆଉ ସେଥିରେ ଅଧ ଚାମଚ ଆପଣ ଇସବଗୁଲ ଭୁସିକୁ ମିକ୍ସ କରନ୍ତୁ। ଉଷୁମ କ୍ଷୀର ଆପଣଙ୍କ ଟଏଲେଟ୍ ସଫା କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରେ। ଆଉ ଇସବଗୁଲ ଭୁସି ଆପଣମାନେ ଜାଣିଛନ୍ତି, ପେଟକୁ ଯିବା ମାତ୍ରେ ହିଁ ଆପଣଙ୍କ ପେଟରେ, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଯେତେ ସବୁ ମଇଳା ଲାଗିକି ଥିବ, ହାର୍ଡ଼ ହେଇଯାଇଛି, ଚିପଚିପ୍ ହେଇକି ଲାଗିଯାଇଛି, ସେ ସବୁକୁ ବାହାର କରିବାରେ ସାହାଯ୍ୟ କରିବ। କାରଣ ଇସବଗୁଲ ଭୁସି ଗୋଟେ ଜେଲ୍ ଟାଇପ୍ର, ଗୋଟେ ଲୁବ୍ରିକାଣ୍ଟ ଭଳି ହିଁ କାମ କରେ। ତ ସେଥିପାଇଁ ପେଟକୁ ଯିବା ମାତ୍ରେ ଯେତେ ସବୁ ମଇଳା ଥାଏ, ତାକୁ ବାହାର କରିବା ଇସବଗୁଲ ଭୁସିର କାମ। କେମିତି ଏହାକୁ ଆପଣ ଆପ୍ଲାଏ କରିବେ? ରାତିରେ ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେଇଯାଆନ୍ତୁ, ସେଥିରେ ଅଧ ଚାମଚ ଭୁସି ଆପଣ ମିକ୍ସ କଲେ, ତାକୁ ସଙ୍ଗେ ସଙ୍ଗେ ପିଅନ୍ତୁ।
ଆପଣ ଯଦି ରଖିଦେବେ କିଛି ସମୟ, ଭାବିବେ ରଖିଦେବା ତାପରେ ପିଇବା, ସେଇଟା ଫୁଲିଯିବ, ତ ଆପଣ ପିଇବେ କେମିତି? ବେଳେ ଏଇ ଇସବଗୁଲଟାର ଟେଷ୍ଟ ବି ଆପଣମାନଙ୍କୁ ଭଲ ଲାଗେନି। ଆପଣମାନଙ୍କ ଭିତରୁ କିଏ ଆରାମସେ ପିଇଦେବେ ତ କିଏ ପିଇ ପାରନ୍ତିନି। ସେଥିପାଇଁ ଯଦି ଆପଣ ମିକ୍ସ କରିବା ସହିତ ସଙ୍ଗେ ସଙ୍ଗେ ପିଇଦେଲେ ତ ତାର ଟେଷ୍ଟ ଏତେଟା ଆପଣଙ୍କୁ ଜଣାପଡ଼ିବନି, ଆପଣ ପିଇଦେବେ ଆରାମସେ, କିନ୍ତୁ କାମ ସେଇଟା ଠିକ୍ରେ କରିବ। କାମ ଠିକ୍ରେ କଲା, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ ଦିନସାରା ପାଣି ବି ଠିକ୍ରେ ପିଇବା ଦରକାର। କାରଣ ଇସବଗୁଲ ଯଦି ଆପଣ ପିଉଛନ୍ତି, ସେଇଟା ପାଣିକୁ ଟାଣିବ, ପେଟ ଭିତରକୁ ଯିବା ପରେ ବି ଫୁଲିବ। ସେଥିପାଇଁ ପାଣି ଠିକ୍ରେ ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଆଉ ଯେତେବେଳେ ବି ଇସବଗୁଲ ଆପଣ ପିଉଛନ୍ତି, ରାତିରେ ଶୋଇବା ପୂର୍ବରୁ ପିଇଲେ ତାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆପଣ ନିଜର ଖାଦ୍ୟଟା ଖାଇଦିଅନ୍ତୁ। ତାପରେ ଆପଣ ପାଣି ବି ଠିକ୍ରେ ପିଇବେ, ତାପରେ ହିଁ ଆପଣ ଇସବଗୁଲକୁ କ୍ଷୀରରେ ମିକ୍ସ କରିକି ପିଇବେ। କିନ୍ତୁ କ୍ଷୀରଟା କିଛି ବ୍ୟକ୍ତିମାନଙ୍କର ଯାଏନି, ପେଟରେ ଯାଏନି କିମ୍ବା ଆଲର୍ଜି ହୁଏ, ପେଟରେ ଯିବା ପରେ ଗ୍ୟାସ୍ ବି ହେଇଯାଏ। ସେମିତିରେ ଆପଣ କ'ଣ କରିବେ? କ୍ଷୀରଟା ଯଦି ଆପଣଙ୍କର ଯାଉନି ତ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇଯାଆନ୍ତୁ, ସେଇଥିରେ ହିଁ ଆପଣ ଅଧ ଚାମଚ ଇସବଗୁଲ ଭୁସିକୁ ମିକ୍ସ କରିବେ ଆଉ ତାକୁ ଆପଣ ପିଇଦେବେ। ଥାର୍ଡ଼ ହୋମ୍ ରେମେଡ଼ି ହେଉଛି ପୁଣି ସେଇ କ୍ଷୀର, ଉଷୁମ କ୍ଷୀର, ସେଥିରେ କିନ୍ତୁ ଇସବଗୁଲ ଭୁସି ଆଉ ମିଶିବନି, ସେଟା ତ ସେକେଣ୍ଡ ହୋମ୍ ରେମେଡ଼ି। ଏଥିରେ ମିଶିବ ଘିଅ। ଘିଅ ଅଧ ଚାମଚ ଆପଣ ମିକ୍ସ କରନ୍ତୁ ଆଉ ତାକୁ ସଙ୍ଗେ ସଙ୍ଗେ ପିଇ ଦିଅନ୍ତୁ। ଏଟା ବି ରାତିରେ ଶୋଇବା ପୂର୍ବରୁ ହିଁ ଆପଣ କରିବେ। ଏଇଟା କିନ୍ତୁ ଆପଣଙ୍କ ପେଟରେ ଯାଇକି ଫୁଲିବନି, କିନ୍ତୁ ବହୁତ ବଢ଼ିଆ କାମ କରିବ। ଘିଅଟା ଆପଣ କ୍ଷୀର ସହିତ ମିକ୍ସ କରିକି ପିଅନ୍ତୁ, ଆପଣ ଚାରେ ପକାଇ ପିଇ ଦିଅନ୍ତୁ, ଆପଣ ସିମ୍ପଲ୍ ଉଷୁମ ପାଣିରେ ପିଇ ଦିଅନ୍ତୁ। ବହୁତ ବଢ଼ିଆ କାମ କରେ ଆପଣଙ୍କର ପେଟକୁ ସଫା କରିବା ପାଇଁ। ଆଉ ଯଦି ମନେ କରନ୍ତୁ ଏଥିରେ ବି ଆପଣଙ୍କର କ୍ଷୀରଟା ଡାଉଟ୍ ହେଉଛି ଯେ କ୍ଷୀରଟା ଯିବ କି ନାହିଁ ପେଟରେ, ତ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ କଲେ, ସେଥିରେ ଅଧ ଚାମଚ ଘିଅକୁ ମିକ୍ସ କଲେ, ତାପରେ ତାକୁ ଆପଣ ପିଇଦେଲେ। ଏଇ ତିନୋଟି ହୋମ୍ ରେମେଡ଼ିରୁ ଯେକୌଣସି ଗୋଟିଏକୁ ହିଁ ଆପଣ ଟ୍ରାଏ କରିବେ। ତିନୋଟି ଯାକୁ ଏକାବେଳେ କେବେ ବି ଟ୍ରାଏ କରିବେନି। ଯଦି ଆପଣ ତ୍ରିଫଳା ପାଉଡ଼ରକୁ ଟ୍ରାଏ କରୁଛନ୍ତି, ତେବେ ଏ ଦୁଇଟି ଅଲଗା ଦୁଇଟି ଆପଣ ଟ୍ରାଏ କରିବେନି। ଯଦି ଆପଣ ଇସବଗୁଲ ଟ୍ରାଏ କଲେ ତ ତ୍ରିଫଳା ପାଉଡ଼ର କିମ୍ବା ଘିଅକୁ ଆପଣ ଟ୍ରାଏ କରିବେନି। ଯେକୌଣସି ଗୋଟିଏକୁ ହିଁ ଆପଣ ଟ୍ରାଏ କରିବେ। ଆଉ ଇସବଗୁଲ ଭୁସିଟା ଆପଣ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ କେବେ ବି ପିଇବେନି। ମୁଁ ଦେଖିଛି ଏମିତି ଯେଉଁମାନଙ୍କର ପେଟ ସଫା ହୁଏନି, ସେମାନେ କ'ଣ କରନ୍ତି, ମାସେ 2 ମାସ ହେଇଗଲା, 6 ମାସ, ବର୍ଷେ, ସେମାନେ ଇସବଗୁଲକୁ ସେମିତି ପିଉଥିବେ ପିଉଥିବେ ପିଉଥିବେ, ଆପଣଙ୍କର ଲାଗିବ ଯେ ପେଟଟା ସଫା ହେଇଯାଉଛି, କିନ୍ତୁ ଯେମିତି ଆପଣ ଇସବଗୁଲକୁ ବନ୍ଦ କରିଦେବେ ପୁଣି ସେଇ ସମସ୍ୟା। ଏଥିପାଇଁ ସମସ୍ୟାଟି ହୁଏ ଯେ ଆପଣ ନିଜର ଖାଦ୍ୟ, ନିଜର ପାଣି ପିଇବା ତାକୁ ହିଁ ଠିକ୍ ରଖୁନାହାନ୍ତି, କେମିତି ଆପଣଙ୍କର ପେଟଟା ସଫା ହେବ? ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଆପଣଙ୍କୁ ବହୁତ ହଇରାଣ କରୁଛି, ଆପଣଙ୍କ ପେଟ ପୁରା ମାନ୍ଦା ହେଇକି ରହିଛି, ତେବେ ହିଁ ଆପଣ ଇସବଗୁଲକୁ ଟ୍ରାଏ କରନ୍ତୁ। 2-3 ଦିନରେ ଆପଣଙ୍କର ପେଟ ସଫା ହେଇଯିବ, ତାପରେ ଆପଣ ତାକୁ ବନ୍ଦ କରିଦେବେ। ତ୍ରିଫଳା ପାଉଡ଼ରକୁ ବି ଆପଣ ଅତି ଜୋରରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ହିଁ ଟ୍ରାଏ କରନ୍ତୁ। ତାକୁ ରେଗୁଲାର କେବେ ବି ଆପଣ ଅଭ୍ୟାସରେ ପରିଣତ କରିବେନି। ହଁ, ଘିଅକୁ ଆପଣ ଅଭ୍ୟାସରେ ପରିଣତ କରିପାରିବେ। ଘିଅର ଅଲଗା କିଛି ସାଇଡ଼୍ ଏଫେକ୍ଟ ଏତେ ଆପଣଙ୍କୁ ମିଳିବନି। ଆଉ ଘିଅ ଯଦି ଆପଣ କ୍ଷୀର ସହିତ ନ ପିଇ ପାରୁଛନ୍ତି ତ ଆପଣ ଉଷୁମ ପାଣି ସହିତ ପିଇପାରିବେ। ତାକୁ ଆପଣ କଣ୍ଟିନ୍ୟୁ କରିପାରିବେ, 2 ମାସ 3 ମାସ ଆପଣ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଇସବଗୁଲ ଭୁସି ଆଉ ତ୍ରିଫଳା ପାଉଡ଼ରକୁ ଆପଣ ମାସ ମାସ ଧରିକି କଣ୍ଟିନ୍ୟୁ କରିବେନି। ଆପଣଙ୍କୁ କହିଲି ନା, ଆପଣ ଯଦି ନିଜର ଖାଦ୍ୟ ଆଉ ନିଜର ପାଣି ପିଇବାଟାକୁ ଟିକେ ଜଗି ଦେଉଛନ୍ତି, ସେଇଠି ହିଁ ଆପଣଙ୍କର କୋଷ୍ଠକାଠିନ୍ୟ ପୁରା ପୁରା ଭଲ ହେଇଯିବ। କିଛି ତା ପାଇଁ ଆଉ ଅଲଗା ଟ୍ରିଟମେଣ୍ଟ ଦରକାର ନାହିଁ। କିନ୍ତୁ ଆପଣ କ'ଣ କରନ୍ତି ନା, ପାଣି ଠିକ୍ରେ ପିଇବେ ନା ତନ୍ତୁ ଜାତୀୟ ଖାଦ୍ୟ ଠିକ୍ରେ ଖାଇବେ, ପୁଣି ତାପରେ ଆମିଷ ବି ବହୁତ ଖାଇବେ, ତାପରେ ଆପଣ ଛଣାଛଣି ବି ବହୁତ ଖାଇବେ। ଏମିତି ଯଦି ଖାଇବେ, ପୁଣି ତାକୁ ବାହାର କରିବାର କିଛି ଆପଣ ସିଷ୍ଟମ୍ ରଖିବେନି, ତ କେମିତି ହେବ? ସେଥିପାଇଁ ଆପଣ ନିଜର ଖାଦ୍ୟକୁ ଟିକେ ଦେଖନ୍ତୁ ଯେ ତନ୍ତୁ ଜାତୀୟ ଖାଦ୍ୟ ରହିବା ଦରକାର, ପାଣି ଠିକ୍ରେ ପିଇବେ, ଛଣାଛଣି, ଆମିଷ ଏସବୁକୁ ଖାଆନ୍ତୁ, କିନ୍ତୁ କମ୍ ମାତ୍ରାରେ ଖାଆନ୍ତୁ, ଯେମିତି କିଛି ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟାଟି ନ ରହିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।